ଆସନ୍ତାକାଲି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବୁଥ ମୁହାଁ ପୋଲିଂ ପାର୍ଟି। 6ଟି ଲୋକସଭା ଓ 42ଟି ବିଧାନସଭା ଆସନ ପାଇଁ ମତଦାନ ହେବ। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଲୋକସଭା ଆସନ ଓ 42 ବିଧାନସଭା ସିଟ୍ରେ ଭୋଟ ନିଆଯିବ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ଚାଲିବ। ତେବେ ରେଢ଼ାଖୋଲ ଓ କୁଚିଣ୍ଡାରେ ଅପରାହ୍ନ 4ଟା ଯାଏଁ ଓ ଦେବଗଡ଼ରେ ଅପରାହ୍ନ 5ଟା ଯାଏଁ ଭୋଟ ଗ୍ରହଣ କରାଯିବ। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ 64 ସାଂସଦ ପ୍ରାର୍ଥୀ ଓ 383 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ। କଡ଼ା ସୁରକ୍ଷାରେ ପୋଲିଂ ସେଣ୍ଟରକୁ ଇଭିଏମ୍ ଓ ଭିଭିପ୍ୟାଟ୍ ଯାଉଛି। ଭୁବନେଶ୍ୱର ଏଡିଏମ୍ ରୁଦ୍ର ମହାନ୍ତି, ଭୁବନେଶ୍ୱର ଉପଜିଲ୍ଲାପାଳ ଚିନ୍ମୟ ଶତପଥୀ ଉପସ୍ଥିତ ରହି ଏହାର ପରିଚାଳନା କରୁଛନ୍ତି। ବରିଷ୍ଠ ପୋଲିସ ଅଧିକାରୀ ଏହା ଉପରେ ନଜର ରଖିଛନ୍ତି।
କଡ଼ା ସୁରକ୍ଷା ମଧ୍ୟରେ 25 ତାରିଖ ଅର୍ଥାତ୍ ଆସନ୍ତାକାଲି ହେବାକୁ ଥିବା ଭୁବନେଶ୍ୱର ଲୋକସଭା କ୍ଷେତ୍ରର 4ଟି ବିଧାନସଭା ପାଇଁ ଏଠି ସବୁ ପ୍ରକାର ପ୍ରସ୍ତୁତି ରହିଛି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ବରିଷ୍ଠ ପୋଲିସ ଅଧିକାରୀମାନେ ଏଠି ରହିଛନ୍ତି। ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି। ଆମ ସହିତ ଅଛନ୍ତି ସୁରେଶ ମହାପାତ୍ର ଅଛନ୍ତି। ସାର୍, କ'ଣ ସବୁ ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି ସାର୍?
ନାଇଁ, ଆଜି ଆମର ଏଠି ଆପଣଙ୍କର 112, 113, 114 ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଟୋଟାଲ ଡିସ୍ପର୍ସାଲ ଏବଂ ଆପଣଙ୍କର ଯେଉଁ ପିଙ୍କ ବୁଥ୍, ଡିଜେବୁଲ୍ଡ, ଅଦର ଯେଉଁ ମିକ୍ସ କାଟାଗୋରୀର ଆପଣଙ୍କର 111 ଜୟଦେବ ଆଉ 115 ଜଟଣୀର ଡିସ୍ପର୍ସାଲ ପାଇଁ ବ୍ୟବସ୍ଥା କରାହେଇଛି। ସୋ 10:30, 10:45 ସୁଦ୍ଧା ଅଲମୋଷ୍ଟ 100% ଯେଉଁ ପୋଲିସ ପର୍ସନାଲ ଥିଲେ, ସେମାନେ ସବୁ ଟ୍ୟାଗ୍ ହେଇଯାଇଛନ୍ତି। ସୋ ଗୋଟେ ବଡ଼ ଶୃଙ୍ଖଳିତ ବ୍ୟବସ୍ଥା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 100% ରେଜଲ୍ଟ ଆଚିଭ୍ କରାହେଇଛି।
କେତୋଟି ବୁଥ୍ ରହିଛି ଆଉ ଏଠାରେ କ'ଣ ବ୍ୟବସ୍ଥା ରହିଛି? ଯେଉଁଭଳି ଭାବରେ ଖରା ହେଉଛି, ସେଥିପାଇଁ କ'ଣ?
ନାଇଁ, ଦେଖନ୍ତୁ, ଏଟା ଇଲେକ୍ସନ ଡ୍ୟୁଟି, ଅର୍ଜେଣ୍ଟ ଡ୍ୟୁଟି ଅଛି, ତେଣୁ ସଫିସିଏଣ୍ଟ ପ୍ରପର ଆରେଞ୍ଜମେଣ୍ଟ ବି କରାହେଇଛି। ଆପଣ ଦେଖୁଥିବେ ସବୁଆଡ଼େ ସେଡ୍ ଅଛି, ମାନେ ଡ୍ରିଙ୍କିଂ ୱାଟର ଫେସିଲିଟି ଅଛି, ଦହି ଫହି ସେସବୁ ଜିନିଷ ଅଛି। ସୋ ଭଲ ବ୍ୟବସ୍ଥା ହେଇଛି, ବ୍ୟବସ୍ଥିତ ଢଙ୍ଗରେ ଡିସ୍ପର୍ସାଲ ସମ୍ପନ୍ନ ହେଇଯାଇଛି। ଦୂର ଡେଷ୍ଟିନେସନ ଅଛି, କାହାର କାହାର ଲଞ୍ଚ ବ୍ୟବସ୍ଥା ଅଛି। ସୋ ସେମାନେ ଗାଡ଼ିରେ ଅଲରେଡ଼ି ଆକୋମୋଡେଟ୍ ହେଇଯାଇଛନ୍ତି, ଲଞ୍ଚ ପ୍ୟାକେଟ୍ ଧରି ପଳେଇଯିବେ।
କେତେ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି ସାର୍?
ପୋଲିସ ଦେଖନ୍ତୁ, ଆପଣଙ୍କର ଡିଫରେଣ୍ଟ କାଟାଗୋରୀରେ ଅଛନ୍ତି। ଡିସ୍ପର୍ସାଲ ପାଇଁ ଯେଉଁମାନେ ଆରେଞ୍ଜମେଣ୍ଟ ଅନୁଯାୟୀ ଅଛି, ସେମାନେ ବ୍ୟବସ୍ଥିତ ଅଛନ୍ତି। ଦୁଇ section force law and order ପାଇଁ ଅଛନ୍ତି, ସେପଟ ପାର୍ଟରେ ଆପଣଙ୍କର ଇଭିଏମ୍ରେ ଅଛନ୍ତି। ସୋ ଯେତିକି ଆବସୋଲ୍ୟୁଟ୍ ରିକ୍ୱାୟାର୍ଡ, ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାହେଇଛି।
କେବେ ସୁଦ୍ଧା ସବୁ ବୁଥ୍ ଗୁଡ଼ିକ ଡିସ୍ପୋଜାଲ ପଳେଇବ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସବୁ ଟ୍ୟାଗ୍ ହେଇସାରିଛନ୍ତି। ସୋ ହାର୍ଡଲି ଆଉ ୱାନ୍ ଆୱାର ଭିତରେ ଆପଣ ଦେଖିବେ ସମସ୍ତେ ଡେଷ୍ଟିନେସନକୁ ବାହାରିଯିବେ।
ଦେଖୁଥିଲେ ଯେଉଁଭଳି ଭାବରେ ସବୁ ଇଭିଏମ୍ ଆଉ ଭିଭିପ୍ୟାଟ୍ର ଡିସ୍ପୋଜାଲ ଦାୟିତ୍ୱରେ ଥିବା ସୁରେଶ ମହାପାତ୍ର ରହିଛନ୍ତି। ସେ କହିବା କଥା ଆଉ ଘଣ୍ଟେ ଭିତରେ ଏଠାରୁ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ପାଇଁ ସବୁ ପ୍ରକାର ପ୍ରସ୍ତୁତି, ସେମାନେ ଭିଭିପ୍ୟାଟ୍ ଓ ଇଭିଏମ୍ ନେଇ ଯାଇପାରିବେ। ଆପଣ ସିଧାସଳଖ ଦେଖୁଛନ୍ତି କିଭଳି ଭାବରେ ସେମାନେ ଇଭିଏମ୍ ଆଉ ଭିଭିପ୍ୟାଟ୍ ଧରିକି ଯାଉଛନ୍ତି, କିଭଳି ଭାବରେ ପ୍ରସ୍ତୁତି ଏଠି ସରିଛି। ଆଉ ଏକ ଘଣ୍ଟା ମଧ୍ୟରେ ଏଇ ଭୁବନେଶ୍ୱରର ଯେଉଁ ରହିଛି ବିଜେପି କଲେଜ, ସେଠାରୁ ସବୁ ଇଭିଏମ୍ ଓ ଯେଉଁ 112ରୁ 112, 113, 114, ଅର୍ଥାତ୍ ଏହା ସହିତ ଜଟଣୀ ଓ ଜୟଦେବର ମଧ୍ୟ ସବୁ ପ୍ରକାର ଯେଉଁ ଡିଜାବଲ୍ଡ ରହିଛନ୍ତି, ସେମାନଙ୍କ ପାଇଁ ପ୍ରସ୍ତୁତି ହୋଇଯିବ। ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।